ହାଇ, ଆସିଲାମୁ ଆଲାଇକୁମ। ଆଜି 5ଟାରୁ ଉଠିବାକୁ ପଡ଼ିଲା, କାହିଁକି ନା ଆଜି ମୋର କିଛି ଗଭର୍ଣ୍ଣମେଣ୍ଟ କାମର ଅଛି, ଅର୍ଡ଼ର ଅଛି। ସୋ ତ ପୁରା ଦେଖନ୍ତୁ, ଅନ୍ଧାର ଅନ୍ଧାର ଅନ୍ଧାର। ଆସିକି ହେଲାଣି 5ଟା 5:30 ହେଲାଣି, ତଥାପି ଅନ୍ଧାର ଛାଡ଼ୁନି। ଏଇଠି ଆମର ଜଣେ ଏବେ ସେ ମନ୍ଦିର ପୂଜା ଷ୍ଟାର୍ଟ କରିସାରିଲେଣି ଏବେ। ଆଉ ପିଲାମାନେ ସବୁ ଉଠିକି ଲୋଡ଼ ଲାଡ଼ କଲେଣି। କ'ଣ ଲୋଡ଼ କରୁଛନ୍ତି, ମୁଁ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ସକାଳୁ କାମ ସରି ବୁହା ବୁହି ସଇଲ। ବହୁତ ବହୁତ ପୋଖରୀ ନାଁ ହଉଛି କ'ଣ? ହାତୀ ନାଇଁ, ହାତୀ ତ ହାତୀ ତଳ ପୋଖରୀ ନା କଣ? ହାତୀବାଡ଼ି ପୋଖରୀ। ହାତୀବାଡ଼ି ପୋଖରୀ ଆମେ ଆସିଛୁ ଏବେ। ବର୍ତ୍ତମାନ ହାତୀବାଡ଼ି ପୋଖରୀରେ ପହଞ୍ଚିବାକୁ ଯୋଉ ଯାଉଛୁ, ଆଉ ଅଳ୍ପ ବାଟ ଅଛି। ସେଇଠି କେମିତି ଆମ ପିଲାମାନେ କାମ କରୁଛନ୍ତି, ସେଇଟା ଦେଖେଇବେ। ଫୁଟା ହେଇକି ରହିଯାଇଛି, ଡ୍ରାଇଭର ହେଇକି ଗାଡ଼ି ଚଲେଇବେ କରିବେ। ତ ଏଇ ପ୍ରଜେକ୍ଟ ଚାଲିଛି। ଏଇ ପୋଖରୀ ନାଁ ହଉଛି ହାତୀବାଡ଼ି ପୋଖରୀ ବୋଲି। ଏଇଠି ଆମର ଏଇଟା 5 ଫୁଟ ସବୁ ନନ୍ଦ ପଡୁଛି। ପିଲାମାନେ ସବୁ ଆମର ଆଇଛନ୍ତି ବୁଲିବାକୁ। ଏଠି ଅଲଗା ପିଲା ଆସିକି କାମ କରୁଛନ୍ତି, ଏସବୁ ଦେଖିବାକୁ ଆଇଛନ୍ତି। ମୋ ପିଲାମାନେ ଦେଖୁଛନ୍ତି କେମିତି କ'ଣ। ଆଉ ଗୋଟେ ଟିମ୍ ସେଇଠି କାମ କରୁଛି, ଦେଖାଉଛି। ଏଇଠି ବି ଗୋଟେ ଚାଲିଛି କାମ। ଏଇଟା ବଡ଼ ଏରିଆ। ଏ ପୋଖରୀରେ ଦିଟା ୱାଟର ଲେଭେଲ ପାଇଁ ରହୁଛି। ଆମ ଭାଇ ତ ଚାଲିଛନ୍ତି, ଖରାରେ ପୁରା ଝାଳନାଳ ହେଇଗଲାଣି। ଓକେ।